ସଂସଦ ଭବନଟାକୁ ଯିଏ ପ୍ରୋଟେକ୍ସନ ଦେଇପାରୁନି, ସେ କ'ଣ ଏଡ଼େ ବଡ଼ ଭାରତ ବର୍ଷକୁ ପ୍ରୋଟେକ୍ସନ ଦେବେ? ଏଗୁଡ଼ା କ'ଣ କାମ? ଯୋଡ଼େ ଯୁବକ ଜବରଦସ୍ତି ପଶି ଗୋଟେ ବିଜେପି ଏମ୍ପିର ପାସ୍ ନେଇ ଯାଇ ଜବରଦସ୍ତ ପଶି ସାରିଲେଣି କି କେତେବେଳେ ତ ନିଜେ ଅଟଳ ଇଏ ନରେନ୍ଦ୍ର ମୋଦି ସହିତ ତାକୁ କିଏ ମାରିଦବ? କଣ ଏ କଥା? ଏ ହୋମ ମିନିଷ୍ଟର କୋଉଦିନ ଶାହାକୁ କିଏ ମାରିଦବ? ଯେତେବେଳେ ସେ ଲୋକସଭା ଭିତରେ ପଶି ଧୂଆଁ କଲେଣି ଜମ୍ପ କରିକିରି, ଆମ ଏମ୍ପି ମାନଙ୍କୁ ଧନ୍ୟବାଦ, ସେମାନେ ଧରି ଧୁମ୍ ବାଡ଼େଇକି ପୋଲିସ ହ୍ୟାଣ୍ଡଓଭର କଲେ। ହେଲେ ମଧ୍ୟ କି ସାହସ, ଗୋଟେ ଲୋକସଭା ଭିତରେ ପଶି କଣ ଏ ସିକ୍ୟୁରିଟି? କି ସିକ୍ୟୁରିଟି? ସେଠି କୋଉଠି 7 ଗ୍ରେଡ ସିକ୍ୟୁରିଟି ନା 21 ଗ୍ରେଡ ସିକ୍ୟୁରିଟି? ଏକଦମ administration failure, law and order situation failure. ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ଭବିଷ୍ୟତ ଯେମିତି ଆଉ ଲୋକସଭାରେ କେହି ନ ପଶନ୍ତି।
ସାଂସଦମାନେ ତାକୁ ବାଡ଼େଇଲା ବେଳେ ରାହୁଲ ଗାନ୍ଧୀ କେମିତି ସେଠି ଚୁପଚାପ ଛିଡ଼ା ହେଇକି ଦେଖୁଥିଲେ?
ଦେଖିବେ କେମିତି? ଉପାୟ କଣ କରିବେ? କଣ କରିବେ ସେଠି ରାହୁଲ ଗାନ୍ଧୀ? ଗୋଟା କ୍ରିମିନାଲ ଯୋଉଗୁଡାକ ଯାଇଥିଲେ କ୍ରିମିନାଲ ନା ଆଉ।
ତାଙ୍କୁ କେମିତି ପାସ୍ ଦିଆଗଲା?
କେମିତି ଦିଆଗଲା? ସେ ଏମ୍ପି କି ଧରିବା କଥା, ବିଜେପି ଏମ୍ପି।
ଷଡ଼ଯନ୍ତ୍ର କରି ଦିଆଯାଇଛି।
ହଁ, ଆଉ ତା ନ ହେଇଥିଲେ କେମିତି ଗଲେ ଭିତରକୁ? ଏମ୍ପି ପାସ୍ ନହେଲେ ହେଇପାରିବନି, ରେକମେଣ୍ଡେସନ ନହେଲେ ହବନି। ଜଣେ ବିଜେପି ଏମ୍ପି, ତାଙ୍କ ରେକମେଣ୍ଡେସନ ପାସ୍ ଦିଆହେଇଛି। ଟୋଟାଲ ଇନକ୍ୱାରି କରାଯାଉ, ପ୍ରକୃତ କଣ।
ମନ୍ତ୍ରୀ ନାଁ କଣ?
ମୁଁ କହିପାରିବିନି। ବିଜେପି ଏମ୍ପି, ମନ୍ତ୍ରୀ ନୁହଁ ସେ ଏମ୍ପି, ମହୀଶୂର ଏମ୍ପି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି।